ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ କିଷାନ ଯୋଜନାକୁ ନେଇ ଆସିଗଲା ଏକ ବଡ଼ ଖୁସି ଖବର। ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି କେଉଁ ଦିନ ମିଳିବ ଏବଂ କେତେବେଳେ ଜାରି ହେବ, ସେ ନେଇ ଆସିଗଲା ଏକ ବଡ଼ ଅପଡେଟ୍। ପିଏମ କିଷାନ ଯୋଜନାର ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ ଆସିଛି କି ନାହିଁ କିପରି ଦେଖିବେ ଏବଂ 20ତମ କିସ୍ତି ଟଙ୍କା ମିଳିବା ପୂର୍ବରୁ ଆପଣମାନଙ୍କୁ କ'ଣ ସବୁ କରିବାକୁ ପଡ଼ିବ, ଆଜିର ଭିଡ଼ିଓ ମାଧ୍ୟମରେ ଜାଣିପାରିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ତ ଦର୍ଶକ ବନ୍ଧୁ, ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ ଆସିକି ନାହିଁ ଦେଖିବା ପାଇଁ ଏସବୁ ଫଲୋ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଲାଭାର୍ଥୀ ତାଲିକା ଅବସ୍ଥା ଯାଞ୍ଚ କିପରି କରିବେ। ପ୍ରଥମରେ ଆପଣମାନଙ୍କୁ ପିଏମ କିଷାନ ଆଧିକାରିକ ୱେବସାଇଟ୍ ଖୋଲିବାକୁ ପଡ଼ିବ, ଅର୍ଥାତ୍ pmkisan.odisha.gov.inରେ ଲଗ୍ଇନ୍ କରିବାକୁ ପଡ଼ିବ। ଦେନ୍ ଆପଣମାନଙ୍କୁ ଫାର୍ମର୍ସ କର୍ଣ୍ଣର ଅଞ୍ଚଳରେ ବେନିଫିସିଆରୀ ଷ୍ଟାଟସ୍ ବା ବେନିଫିସିଆରୀ ଲିଷ୍ଟ ବିକଳ୍ପ ଉପରେ କ୍ଲିକ୍ କରିବାକୁ ପଡ଼ିବ। ତୃତୀୟରେ ଆପଣଙ୍କର ଆଧାର ନମ୍ବର, ବ୍ୟାଙ୍କ ଖାତା ନମ୍ବର କିମ୍ବା ମୋବାଇଲ ନମ୍ବର ପ୍ରବେଶ କରିବାକୁ ପଡ଼ିବ। ଚତୁର୍ଥରେ ଗେଟ୍ ରିପୋର୍ଟ ଅପସନ୍ ଉପରେ ବା ବିକଳ୍ପ ଉପରେ କ୍ଲିକ୍ କରି ଆପଣଙ୍କର ଅବସ୍ଥା ଯାଞ୍ଚ କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏହିପରି ଭାବରେ ଆପଣ ଆପଣଙ୍କର ଲିଷ୍ଟରେ ନାମ ଆସିକି ନାହିଁ ଦେଖିପାରିବେ। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ଜାଣିବା କେଉଁ ଦିନ ପିଏମ କିଷାନ ଯୋଜନାର ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ଟଙ୍କା ଖାତାକୁ ଆସିବ। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଜୁନ୍ 2025 ମାସରେ ଜାରି କରାଯିବାର ସମ୍ଭାବନା ଅଛି। ପୂର୍ବରୁ 19ତମ କିସ୍ତି 24 ଫେବୃଆରୀ 2025ରେ ଜାରି କରାଯାଇଥିଲା। ଏହି ଅନୁସାରେ 4 ମାସ ପରେ ଅର୍ଥାତ୍ ଜୁନ୍ ମାସରେ ପରବର୍ତ୍ତୀ କିସ୍ତି ଅର୍ଥାତ୍ 20ତମ କିସ୍ତି ଆସିବା ଆଶା ରହିଛି। ଦର୍ଶକ ବନ୍ଧୁ, 19ତମ କିସ୍ତି ଫେବୃଆରୀ 24 ତାରିଖରେ ମିଳିଥିଲା। ଯଦି ଏହି ତାରିଖକୁ ବିଚାର କରାଯାଏ, ତାହେଲେ ଜୁନ୍ 24 ତାରିଖରେ ତୁମର 4 ମାସ ପୂର୍ଣ୍ଣ ହେଉଛି। ଜୁନ୍ ମାସରେ ତୁମର 20ତମ କିସ୍ତି ଟଙ୍କା ଆସିବାର ଅଧିକ ସମ୍ଭାବନା ରହିଛି। କିନ୍ତୁ ଇମ୍ପୋର୍ଟାଣ୍ଟ ତାରିଖ ଗୋଟେ ମୁଁ କହିବି। ତ ଚାଲନ୍ତୁ ସେଇ ଇମ୍ପୋର୍ଟାଣ୍ଟ ତାରିଖ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି ମହତ୍ୱପୂର୍ଣ୍ଣ ତାରିଖ ଲେଖାଯାଇଛି ମେ 31, 2025। ଏହି ତାରିଖ ପୂର୍ବରୁ ଇ କେୱାଇସି ସମ୍ପୂର୍ଣ୍ଣ କରିବା ଆବଶ୍ୟକ, ଯାହା ଆର୍ଥ ପାଇଁ ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ଏହିପରି ଭାବରେ ବେନିଫିସିଆରୀ ଲିଷ୍ଟରେ ଆପଣଙ୍କ ନାମ ଆସିକି ନାହିଁ ଦେଖିପାରିବେ। ତ ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଇନଫର୍ମେଟିଭ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।